ଅଯୋଧ୍ୟା ଧାମ ଜଙ୍କସନ, ଶ୍ରୀରାମଙ୍କର ଜନ୍ମଭୂମି। ମିରର ଅଛି, ମିରର ପୁରା କ୍ଲିନ୍ ଅଛି, କିନ୍ତୁ ଟିକେ ଭାଙ୍ଗି ଯାଇଛି ତଳେ। ଦେଖନ୍ତୁ, ଆମ ଜାମ୍ମୁ ତବି କୋଲକାତା ଏକ୍ସପ୍ରେସ ଆସି ସାରିଛି। सब 4 बजे हो गया, 4 बजे हुआ है। किधर से जा रहे थे?
ये लखनऊ से पटना जाती है, वो नई गाड़ी चली है।
କହୁଛନ୍ତି, ମୁଁ ତ ଜାଣିନାହିଁ। ଲକ୍ଷ୍ନୌ ପାଟନା ବନ୍ଦେ ଭାରତ ଏକ୍ସପ୍ରେସ ଆସିକି ମାନେ ଗୋଟେ ଲୋକକୁ ପୁରା କାଟିଦେଲା। ମାନେ ସେ ଲୋକଟା ଜାଣି ଅଯୋଧ୍ୟା ଧାମ ରେଲୱେ ଷ୍ଟେସନରୁ ବାହାରିବେ, ସିଧା ରାସ୍ତାରେ ଚାଲିକି ଯିବେ। यही है मैं। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ। ଲକ୍ଷ୍ନୌ ଚାରବାଗ ରେଲୱେ ଷ୍ଟେସନ ଆଗରେ ହିଁ ଅଛି। ଆଜି ଟ୍ରେନ୍ ଜର୍ଣ୍ଣି ହେବ 13152 ଟ୍ରେନ୍, ଯୋଉଟାକି ଜାମ୍ମୁ ତବିରୁ କୋଲକାତା ରେଲୱେ ଷ୍ଟେସନକୁ କନେକ୍ଟ କରୁଥିବା ଟ୍ରେନ୍ ଜାମ୍ମୁ ତବି କୋଲକାତା ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ। ଆମ ଟ୍ରେନ୍ ଜର୍ଣ୍ଣି ହେଉଛି ଲକ୍ଷ୍ନୌରୁ ଅଯୋଧ୍ୟା ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି ଅଯୋଧ୍ୟା ସିରିଜର ପାର୍ଟ 2 ଭିଡ଼ିଓ। ମୁଁ ଓଡ଼ିଶାରୁ କେମିତି ଲକ୍ଷ୍ନୌ ଆସିଲି, ଆପଣ ଯଦି ଦେଖିନାହାନ୍ତି, ଆପଣ ଯାଇକି ମୋ ଆଇଡ଼ିରେ ଦେଖିପାରିବେ। ଆଉ ଲକ୍ଷ୍ନୌରୁ କେମିତି ଅଯୋଧ୍ୟାକୁ ଯିବି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆମ ଟ୍ରେନ୍ ଆସିବାରେ ଆଉ ମାତ୍ର କିଛି ସମୟ ବାକି ଅଛି। ଚାଲନ୍ତୁ ଯିବା ଲକ୍ଷ୍ନୌ ରେଲୱେ ଷ୍ଟେସନ ଭିତରକୁ। ଆଜି ଆମ ଟ୍ରେନ୍ ଛାଡ଼ିବ ଲକ୍ଷ୍ନୌ ଚାରବାଗ ରେଲୱେ ଷ୍ଟେସନରୁ। ବହୁତ ଲୋକ ଅଛନ୍ତି, କନଫ୍ୟୁଜନ୍ ହେଇଯାନ୍ତି ଲକ୍ଷ୍ନୌ ଚାରବାଗ, ଲକ୍ଷ୍ନୌ ଜଙ୍କସନ୍ ମଧ୍ୟରେ। ମୁଁ ଆପଣଙ୍କୁ ଦେଖାଉଛି ଏବେ ଲକ୍ଷ୍ନୌ ଚାରବାଗ ରେଲୱେ ଷ୍ଟେସନ କୋଉଟା, ଲକ୍ଷ୍ନୌ ଜଙ୍କସନ୍ ରେଲୱେ ଷ୍ଟେସନ କୋଉଟା। ଆପଣ ଯେଉଁ ଏଇ ରେଲୱେ ଷ୍ଟେସନଟା ଦେଖୁଛନ୍ତି, ଏଇଟା ହେଉଛି ଲକ୍ଷ୍ନୌ ଚାରବାଗ ରେଲୱେ ଷ୍ଟେସନ ହେଲା। ଲକ୍ଷ୍ନୌ ଜଙ୍କସନ୍ ରେଲୱେ ଷ୍ଟେସନ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ସିଧା ହେଲା, ସିଧା ଏଇ ଦେଖନ୍ତୁ, ଯେଉଁ ବୋର୍ଡଟା ମରା ହେଇଛି, ପାଣି ଟାଙ୍କିଟା ଅଛି, ସେଇଟା ହେଉଛି ଲକ୍ଷ୍ନୌ ଜଙ୍କସନ୍ ରେଲୱେ ଷ୍ଟେସନ ହେଲା। ଆପଣମାନେ ଟୋଟାଲ କନଫ୍ୟୁଜନ୍ ହେବେନି, ସେଇଟା ହେଉଛି ଲକ୍ଷ୍ନୌ ଜଙ୍କସନ୍ ରେଲୱେ ଷ୍ଟେସନ। ଦେଖନ୍ତୁ ଏ ସାମ୍ନାରେ ହେଲା। ଦେଖନ୍ତୁ, ଆମ ଜାମ୍ମୁ ତବି କୋଲକାତା ଏକ୍ସପ୍ରେସ ଆସି ସାରିଛି ଲକ୍ଷ୍ନୌର ପ୍ଲାଟଫର୍ମ ନମ୍ବର 2ରେ। 30455 ସିଆଲଦାର ୱେବ୍ WP7 locomotive, Kolkata Jammu Tawi, Jammu Tawi Kolkata express. ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଜାମ୍ମୁ ତବି କୋଲକାତା ଏକ୍ସପ୍ରେସର ସ୍ଲିପର କ୍ଲାସରେ। ଆମର କୋଚ୍ ରହିଛି S2। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା। ସାଇଡ୍ ଦେଲେ ସଫାସୁତୁରା ତ ଠିକ୍ ଅଛି। 46, 48। ମୋର ଯେଉଁ ସିଟ୍ ରହିଛି 48 ନମ୍ବର S2ର ସାଇଡ୍ ଅପର ଏଇ ସିଟ୍। ଟ୍ରେନ୍ ଭିତରେ ସଫାସୁତୁରା ଠିକ୍ଠାକ୍ ଅଛି। ଜାମ୍ମୁ ତବିରୁ ଆସିଛି, ଟିକେ ଅଳିଆ ହେଇଯାଇଛି ସେଥିପାଇଁ। ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇ ଯେଉଁ ଜାମ୍ମୁ ତବି କୋଲକାତା ଏକ୍ସପ୍ରେସ ଲକ୍ଷ୍ନୌ ରେଲୱେ ଷ୍ଟେସନରେ ପାଖାପାଖି ଯଦି କହିବି କେତେ ମିନିଟ୍, 30 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି। ଆସିବା ଟାଇମ୍ ଥିଲା 5ଟାରେ, ଆସିବା ଟାଇମ୍ ଥିଲା ରାଇଟ୍ 5ଟାରେ, 5ଟା 10ରେ ଛାଡ଼ିବା ଟାଇମ୍ ଥିଲା, ମାନେ 10 ମିନିଟ୍ ହଲ୍ଟ ପରେ ପାଖାପାଖି 4:30ରେ ଜାମ୍ମୁ ତବି କୋଲକାତା ଏକ୍ସପ୍ରେସ ଆସି ପହଞ୍ଚି ସାରିଛି ଲକ୍ଷ୍ନୌ ଚାରବାଗ ରେଲୱେ ଷ୍ଟେସନରେ। ଦେଖିପାରୁଥିବ ମୋ ପିଛାରେ। ଓଡ଼ିଶାରୁ କିଛି ସିନା ଡାଇରେକ୍ଟ ଟ୍ରେନ୍ ନାହିଁ ଅଯୋଧ୍ୟାକୁ, କିନ୍ତୁ କୋଲକାତାରୁ ଦୁଇଟା ଟ୍ରେନ୍ ଅଛି। ଗୋଟେ ହେଲା ହାୱଡ଼ା ରେଲୱେ ଷ୍ଟେସନରୁ ଛାଡ଼ୁଛି, ଯେଉଁଟା ହେଲା ଡୋନ୍ ଏକ୍ସପ୍ରେସ୍। ଆଉ ଗୋଟେ ହେଲା ଏଇ ଟ୍ରେନ୍ଟାର ରିଭର୍ସ ରେକ୍, ଯେଉଁଟାକି କୋଲକାତାରୁ ଜାମ୍ମୁ ତବିକି ଯାଏ। ଏଇ ଟ୍ରେନ୍ଟାରେ ଆପଣ ମଧ୍ୟ ଆସିପାରିବେ କଲିକତା ରେଲୱେ ଷ୍ଟେସନରୁ ଟିକେଟ୍ କାଟିକି ଅଯୋଧ୍ୟା ଧାମ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ଅଯୋଧ୍ୟା କ୍ୟାଣ୍ଟ ମଧ୍ୟ ଏଇ ଟ୍ରେନ୍ ଯାଉଛି, ଅଯୋଧ୍ୟା ଧାମ ରେଲୱେ ଷ୍ଟେସନ ମଧ୍ୟ ଏଇ ଟ୍ରେନ୍ଟା ଯାଉଛି। ଦେଖନ୍ତୁ, ଲକ୍ଷ୍ନୌରୁ ଡିପାଚର ପାଖାପାଖି 2 ମିନିଟ୍ ଡିଲେରେ ଆମ ଜାମ୍ମୁ ତବି କୋଲକାତା ଏକ୍ସପ୍ରେସ ଡିପାଚର କରିଛି ଲକ୍ଷ୍ନୌର 2 ନମ୍ବର ପ୍ଲାଟଫର୍ମରୁ।
Jammu Tawi Begumpura express. Jammu Tawi Kolkata express departure କରିସାରିଛି ଲକ୍ଷ୍ନୌ ଚାରବାଗ ରେଲୱେ ଷ୍ଟେସନ। ଯଦି କହିବି ଏଇ ଟ୍ରେନ୍ର ଟାଇମିଂ ବିଷୟରେ, ଲକ୍ଷ୍ନୌରୁ ଅଯୋଧ୍ୟା ଧାମ ଜଙ୍କସନ୍ ଭିତରେ ତାହେଲେ 5ଟା 10 ପିଏମ୍ରେ ଛାଡ଼ିବ ଅଯୋଧ୍ୟା ଧାମ ଜଙ୍କସନ୍ ରେଲୱେ ଷ୍ଟେସନରୁ। ଆପଣଙ୍କୁ ସେମ୍ ଡେ ରାତି 8ଟା 51 ପିଏମ୍ରେ ନେଇକି ପହଞ୍ଚେଇଦେବ ଅଯୋଧ୍ୟା ଧାମ ଜଙ୍କସନ୍ ରେଲୱେ ଷ୍ଟେସନ।
उड़ीसा से आए हो आप? यही गाड़ी आई है उड़ीसा?
ନୀଳାଞ୍ଚଲ ଏକ୍ସପ୍ରେସ୍।
अच्छा, तो लखनऊ से बैठे?
ଆମର ଏଇ ଜାମ୍ମୁ ତବି କୋଲକାତା ଏକ୍ସପ୍ରେସ୍ ହେଉଛି ଡେଲି ରନିଂ ଟ୍ରେନ୍ ହେଲା। ଆଉ ଆମର ଲକ୍ଷ୍ନୌ ଚାରବାଗ ରେଲୱେ ଷ୍ଟେସନରୁ ଅଯୋଧ୍ୟା ଧାମ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆମ ଏଇ ଟ୍ରେନ୍ର ମାତ୍ର ଛଅଟା ହଲ୍ଟ ଅଛି। ଦେଖନ୍ତୁ ମୟୂର କେମିତି ଏଠି ଖାଇବା ଖାଉଛି। ଆଉ ତ ଦେଖିବାକୁ ମିଳିଲାନି, ଗୋଟିଏ ମୟୂର ହିଁ ଦେଖିବାକୁ ମିଳିଲା। ଆମ ଟ୍ରେନ୍ର ଫାଷ୍ଟ ହଲ୍ଟ ବାରାବାଙ୍କି ଜଙ୍କସନ୍।
जौनपुर, वाराणसी, गया, धनबाद के रास्ते कोलकाता को जाने वाली प्लेटफॉर्म क्रमांक 2 पर आ रही है। May I have your attention? Train number 1 Kolkata
ମାତ୍ର 28 କିଲୋମିଟର କମ୍ପ୍ଲିଟ୍ କରିକି ଲକ୍ଷ୍ନୌ ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର ପ୍ରଥମ ନମ୍ବର ହଲ୍ଟରେ, ବାରାବାଙ୍କି ରେଲୱେ ଷ୍ଟେସନ। ବାରାବାଙ୍କି ରେଲୱେ ଷ୍ଟେସନ ଉତ୍ତରପ୍ରଦେଶର। ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 46ରେ, କିନ୍ତୁ ଆସିଛି 5ଟା 56। ପାଖାପାଖି ଯଦି କହିବା 10 ମିନିଟ୍ ଡିଲେରେ ଆସିକି ପହଞ୍ଚି ବାରାବାଙ୍କି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଆଉ ବାରାବାଙ୍କି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ୍ ହେଉଛି BBK 108ଟା ଟ୍ରେନ୍ ଡେଲି ଆସିକି ରୁହେ। ଆଉ ଏଠି ଟୋଟାଲ ଚାରିଟା ପ୍ଲାଟଫର୍ମ ଅଛି। ଦେଖନ୍ତୁ, ବାରାବାଙ୍କିରୁ ଡିପାଚର, ବାରାବାଙ୍କିର 2 ନମ୍ବର ପ୍ଲାଟଫର୍ମରୁ ଡିପାଚର କରିଛି ଆମ କୋଲକାତା ଏକ୍ସପ୍ରେସ୍। ଜାମ୍ମୁ ତବି କୋଲକାତା ଏକ୍ସପ୍ରେସ୍ ଡିପାଚର କରିଛି ବାରାବାଙ୍କିର 2 ନମ୍ବର ପ୍ଲାଟଫର୍ମରୁ।
009 हावड़ा से चलकर लखनऊ, हरदोई
ବାରାବାଙ୍କି।
ଆମ ଟ୍ରେନ୍ର ସେକେଣ୍ଡ ହଲ୍ଟ ସଫଦରଗଞ୍ଜ ହେଲା। ସାଙ୍ଗେ ସାଙ୍ଗେ ଆସିଲା ଟ୍ରେନ୍, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ସିଗ୍ନାଲ ବି ହେଇଯାଇଛି, ହର୍ନ ବି ହେଇଯାଇଛି, ଡିପାଚର କରିବ। ଏଇ ରୁଟ୍ ବିଷୟରେ ମୁଁ ଆପଣଙ୍କୁ ବେଶୀ କିଛି କହିବି ନାହିଁ, ବେଶୀ କିଛି ଦେଖେଇବି ବି ନାହିଁ, କାହିଁକି ନା ଏଇ ରୁଟ୍ରେ କିଛି ସେମିତି ବି ଦେଖେଇବାର ନାହିଁ। 134 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଏଇ ରୁଟ୍ରେ। ଆଉ ଏଇ ରୁଟ୍ରେ ଆପଣଙ୍କୁ ଆଉ କେବେ ଦେଖେଇଦେବି। ଆଜି ଟିକେ ଏନର୍ଜି କମ୍ ଲାଗୁଛି ମୋ ଦେହରେ, ସେଥିପାଇଁ ଯେତିକି ହେଇପାରିଛି ମୋ ଦ୍ୱାରା ମୁଁ ଆପଣଙ୍କୁ ଦେଖେଇବି। ଆଉ ଟ୍ରେନ୍ର ଟିକେଟ୍ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯଦି ଲକ୍ଷ୍ନୌରୁ ଅଯୋଧ୍ୟା ଧାମ ଜଙ୍କସନକୁ ଯିବେ, ଆପଣଙ୍କୁ ଜେନେରାଲରେ ଦେବାକୁ ପଡ଼ିବ 60 ଟଙ୍କା, ଆଉ ସ୍ଲିପରରେ ଦେବାକୁ ପଡ଼ିବ 145 ଟଙ୍କା। ଆଉ ଏସି କୋଚ୍ ବି ଆ ଦେହରେ ଅଛି, ଆପଣମାନେ ଯାଇପାରିବେ। ଆମେ ପହଞ୍ଚୁଛନ୍ତି ଆମର 3 ନମ୍ବର ହଲ୍ଟ, ଦରିଆବାଦ ରେଲୱେ ଷ୍ଟେସନ। ଦରିଆବାଦ। ସନ୍ଧ୍ୟା ହେଇ ଆସୁଛି, ଆମ ଟ୍ରେନ୍ ଦରିଆବାଦରେ ପହଞ୍ଚି ସାରିଛି। 66 କିଲୋମିଟର କମ୍ପ୍ଲିଟ୍ କରିକି ଲକ୍ଷ୍ନୌରୁ ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ତାର 3 ନମ୍ବର ହଲ୍ଟରେ। ଆମ ଟ୍ରେନ୍ ଜର୍ଣ୍ଣିର 3 ନମ୍ବର ହଲ୍ଟ ଦରିଆବାଦ ରେଲୱେ ଷ୍ଟେସନ ହେଲା। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 51, କିନ୍ତୁ ଆସିଛି 6ଟା 35ରେ। ପାଖାପାଖି 16 ମିନିଟ୍ ପୂର୍ବରୁ ଆସିକି ଦରିଆବାଦ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ପହଞ୍ଚି ସାରିଛି, ଜାମ୍ମୁ ତାୱି କୋଲକାତା ଏକ୍ସପ୍ରେସ୍। ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼୍ ହେଉଛି DYD। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ଡେଲି 18ଟା ଟ୍ରେନ୍ ମାତ୍ର ଆସିକି ରୁହେ ଦରିଆବାଦ ରେଲୱେ ଷ୍ଟେସନରେ। ଏଇ ରୁଟ୍ ବିଷୟରେ ମୁଁ ଆପଣଙ୍କୁ ବେଶୀ କିଛି କହିବି ନାହିଁ, ଖାଲି ଟ୍ରେନ୍ ଜର୍ଣ୍ଣି ଟିକେ ଦେଖେଇବି। ଆଉ ଆପଣଙ୍କୁ ଅଯୋଧ୍ୟା ଧାମ ଜଙ୍କସନ୍ ରେଲୱେ ଷ୍ଟେସନ ପହଞ୍ଚି ସାରିଲା ପରେ ସେଇଠୁ ଆପଣ ମନ୍ଦିର ପାଖକୁ କେମିତି ଯିବେ ଆଉ ରୁମ୍ କେମିତି କ'ଣ ଖୋଜିବେ, ସେଟା ହେବ ଯଦି ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, କିଛି ଏମିତି ଦରିଆବାଦ ରେଲୱେ ଷ୍ଟେସନ। ये कांड सब 4 बजे हो गया, 4 बजे हुआ है। किधर से जा रहे थे?
ये लखनऊ से पटना जाती है, वो नई गाड़ी चली है।
लखनऊ से पटना वंदे भारत।
हाँ, लखनऊ से पटना जाती है ना।
ये जानबूझ के कूद गया।
अरे अभी नौकरी पाई है, सरकारी नौकरी का हफ्ता खाना 30-35 साल उम्र है।
ଆପଣଙ୍କୁ ଯେଉଁ ଏଇ ଭିଡ଼ିଓଟା ଦେଖେଇଲି ଦରିଆବାଦ ରେଲୱେ ଷ୍ଟେସନରେ, କହୁଛନ୍ତି ମୁଁ ତ ଜାଣିନାହିଁ, ଲକ୍ଷ୍ନୌ ପାଟନା ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିକି ମାନେ ଗୋଟେ ଲୋକକୁ ପୁରା କାଟିଦେଲା। ମାନେ ସେ ଲୋକଟା ଜାଣି ଶୁଣିକି ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ। ତା ଅବସ୍ଥାରେ ନାହାନ୍ତି। ସେ କଳା ଜରି ଯେଉଁ ପାଲ ଅଛି, ତା ଦେହରେ ସେ ଲୋକଟା ଗୁଡ଼ା ହେଇକି ରଖାଯାଇଛି। ବହୁତ ସାରା ପୋଲିସ ଆଉ ବହୁତ ଲୋକ ମଧ୍ୟ ଠୁଳ ହେଇଛନ୍ତି ଏଇ ଦରିଆବାଦ ରେଲୱେ ଷ୍ଟେସନରେ। ଏମିତି କରିବା କଥା ନୁହେଁ। ଲୋକମାନେ ନିହାତି ଭାବରେ ସଚେତନ ହେବା ଦରକାର। ଟ୍ରେନ୍ ଆସୁଛି, ଜାଣି ଶୁଣିକି କରିଛନ୍ତି କି ଅଜାଣତରେ ହେଇଛି କହିପାରିବିନି, କିନ୍ତୁ ଏମିତି କଦାପି ଟ୍ରେନ୍ ଆସୁଛି ମାନେ ଟିକେ ନିହାତି ଭାବରେ ଦୂରେଇକି ରହିବା ଦରକାର। ମୁଁ ତ ବି କୋଲକାତା ଏକ୍ସପ୍ରେସରେ ନେଇଯାଇଛି ସିଙ୍ଗଡ଼ା ଆଉ ଇଏ ଲଙ୍କା ଚଟଣି ଅଛି। ଖାଇବା ଖାଇସାରିକି ଟେଷ୍ଟ କରି କହୁଛି ନା, ସିଙ୍ଗଡ଼ା ଖାଇସାରିକି ଟେଷ୍ଟ କରି କହୁଛି ସିଙ୍ଗଡ଼ାର ଟେଷ୍ଟ କେମିତି ଅଛି। କିଛି ଖିଆ ହେଇନଥିଲା, ଟିକେ ଖାଇଦେବା। ସିଙ୍ଗଡ଼ା ଶୁଖି ଯାଇଛି, କିନ୍ତୁ ଟେଷ୍ଟ ଭଲ ଅଛି। ଶୁଖି କିନ୍ତୁ ଯାଇଛି। ଦେଖନ୍ତୁ, ମେନ୍ ଲାଇନରେ ପଡ଼ିସାରିଛି ଗ୍ରୀନ୍ ସିଗ୍ନାଲ। ଆସୁଛି ଆମ ଟ୍ରେନକୁ ମାରିବ ଓଭରଟେକ୍ ଗୋରଖପୁର ବନ୍ଦେ ଭାରତ ଏକ୍ସପ୍ରେସ। ଗଲା ଗୋରଖପୁର ବନ୍ଦେ ଭାରତ ଏକ୍ସପ୍ରେସ, ଆମ ଟ୍ରେନକୁ ଓଭରଟେକ୍ ମାରିକି ଯିବ ଏଇଠି। ଆମ ଟ୍ରେନ୍ ଚାଲିଥିଲା ଲକ୍ଷ୍ନୌରୁ 5ଟା 10ରେ। ବନ୍ଦେ ଭାରତ ଲକ୍ଷ୍ନୌରୁ ବାହାରିଲା 6ଟା 30ରେ। ରୌଦୌଲି ଷ୍ଟେସନ କରିକି ଗୋଟେ ଷ୍ଟେସନ ଅଛି, ଆମ ଟ୍ରେନ୍ର ହଲ୍ଟ ଥିଲା ସେଇଠି। ଆମ ଟ୍ରେନ୍ ରହିଲା ଏଠି କେତେ ମିନିଟ୍? ପାଖାପାଖି ଅଧଘଣ୍ଟା ରହିଲା। ଆଇଲା ଗୋରଖପୁର ବନ୍ଦେ ଭାରତ ଏକ୍ସପ୍ରେସ, ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଗଲା। ତାପରେ ଯାଇକି ଆମ ଟ୍ରେନ୍ ଛାଡ଼ି ଯାଇଛି। ହେଲା, ବନ୍ଦେ ଭାରତ ଏକ୍ସପ୍ରେସର ଜଲବା ହେଉଛି ଏଇଆ।
बाड़मेर से अयोध्या आए।
ଆପଣଙ୍କୁ ଏଇ ରୁଟ୍ରେ ମୁଁ ଆଉ ବେଶୀ କିଛି ଦେଖେଇବି ନାହିଁ। ଏବେ ଦେଖିନେବା ଜାମ୍ମୁ ତବି କୋଲକାତା ଏକ୍ସପ୍ରେସର ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିନିଅ। ମିରର ଏଇ ତ ମିରର ଟିକେ ଅଳିଆ ହେଇଯାଇଛି। ଦେଖିନିଅ ବେସିନ୍, ବେସିନ୍ ବି ପୁରା କ୍ଲିନ୍ ଅଛି, ପାଣି ବି ଠିକ୍ଠାକ୍ ଆସୁଛି। ଏଠି ରହିଲା ଡଷ୍ଟବିନ୍, ଡଷ୍ଟବିନ୍ ବି ଠିକ୍ଠାକ୍ ଅଛି ଆଉ ତା ଭିତରେ ବି ଜରି ପଶିକି ରହିଛି। ଏଠି ତଳେ ଅଛି ଅଗ୍ନି ନିର୍ବାପକ ଯନ୍ତ୍ର। ଏବେ ଯିବା ୱାସରୁମ୍ ଭିତରକୁ, ଦେଖିବା ୱାସରୁମ୍ ଅବସ୍ଥା କେମିତି ଅଛି। ମୁଁ ଏବେ ଅଛି ଜାମ୍ମୁ ତବି କୋଲକାତା ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରେ। ୱାସରୁମ୍ର ଭିତର ଅବସ୍ଥା ଦେଖିନିଅ। ମିରର ଅଛି, ମିରର ପୁରା କ୍ଲିନ୍ ଅଛି, କିନ୍ତୁ ଟିକେ ଭାଙ୍ଗି ଯାଇଛି ତଳେ ଦେଖନ୍ତୁ। ଆଉ ଏଠି ଅଛି ବେସିନ୍, ବେସିନ୍ ପୁରା କ୍ଲିନ୍ ଅଛି, ପାଣି ବି ବରାବର ଆସୁଛି ଦେଖନ୍ତୁ। ହେଲା, ଆଉ ତଳ ଅବସ୍ଥା ବି ଠିକଠାକ ଅଛି, ତଳ ଅବସ୍ଥା ଠିକଠାକ ଅଛି, ୟୁଜ୍ କରିହେବ। ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇବି ନାହିଁ ଏଇ ରୁଟ୍ରେ। ଆଉ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖା କରୁଛି ଅଯୋଧ୍ୟା କ୍ୟାଣ୍ଟ ରେଲୱେ ଷ୍ଟେସନରେ। ଅଯୋଧ୍ୟା କ୍ୟାଣ୍ଟ ରେଲୱେ ଷ୍ଟେସନରେ ଏଇ ଟ୍ରେନ୍ର ଷ୍ଟପେଜ ଅଛି। ଅଯୋଧ୍ୟା ଧାମ ଜଙ୍କସନ ରେଲୱେ ଷ୍ଟେସନରେ ଏଇ ଟ୍ରେନ୍ର ଷ୍ଟପେଜ ଅଛି। ଆମର ଡେଷ୍ଟିନେସନ ହେଉଛି ଅଯୋଧ୍ୟା ଧାମ ଜଙ୍କସନ ରେଲୱେ ଷ୍ଟେସନ। ଆମେ ପହଞ୍ଚି ସାରିଛନ୍ତି ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା। ଦେଖନ୍ତୁ, ଅଯୋଧ୍ୟା କ୍ୟାଣ୍ଟ ରେଲୱେ ଷ୍ଟେସନରେ ଆମେ ପହଞ୍ଚି ସାରିଛନ୍ତି।
यात्रीगण कृपया गाड़ी संख्या 13152 जम्मू तवी।
ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା, ଅଯୋଧ୍ୟାରେ ଆମେ ପହଞ୍ଚି ସାରିଛନ୍ତି।
और फिर ट्रेन धक्का दो, शुरू हो गया धक्का।
ପାଖାପାଖି ଲକ୍ଷ୍ନୌରୁ 127 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଅଯୋଧ୍ୟା କ୍ୟାଣ୍ଟ ରେଲୱେ ଷ୍ଟେସନରେ। ହେଲା, ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 17ରେ, କିନ୍ତୁ ଆସିଛି 8ଟା 38ରେ। ପାଖାପାଖି ଯଦି କହିବା 19 ମିନିଟ୍ ଡିଲେରେ ଆସିକି ପହଞ୍ଚି ଅଯୋଧ୍ୟା କ୍ୟାଣ୍ଟ ରେଲୱେ ଷ୍ଟେସନରେ ଆମ ଟ୍ରେନ୍। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି AYC। ଏଠି ଡେଲି ଆସିକି 62ଟା ଟ୍ରେନ୍ ରୁହେ ଆଉ 10ଟା ଟ୍ରେନ୍ ଅରିଜିନେଟ୍ ହୁଏ, 10ଟା ଟ୍ରେନ୍ ଟର୍ମିନେଟ୍ ହୁଏ ଅଯୋଧ୍ୟା କ୍ୟାଣ୍ଟ ରେଲୱେ ଷ୍ଟେସନରୁ। ଏଠି ଟୋଟାଲ ପାଞ୍ଚଟା ପ୍ଲାଟଫର୍ମ ଅଛି ଅଯୋଧ୍ୟା କ୍ୟାଣ୍ଟ ରେଲୱେ ଷ୍ଟେସନରେ। ଆମ ଜାମ୍ମୁ ତବି କୋଲକାତା ଏକ୍ସପ୍ରେସର ଅଯୋଧ୍ୟା କ୍ୟାଣ୍ଟ ରେଲୱେ ଷ୍ଟେସନରେ ହଲ୍ଟ ଅଛି 5 ମିନିଟ୍ର। ଅଯୋଧ୍ୟା କ୍ୟାଣ୍ଟ ରେଲୱେ ଷ୍ଟେସନରୁ ଯଦି କହିବି, ଶ୍ରୀରାମଙ୍କର ମନ୍ଦିର ଯେଉଁ ରହିଛି, ପାଖାପାଖି ଆପଣଙ୍କୁ ପଡ଼ିଯିବ 2ରୁ 3 କିଲୋମିଟର। ଅଯୋଧ୍ୟା ଧାମ ରେଲୱେ ଷ୍ଟେସନ ଆପଣଙ୍କର ପାଖ ହେବ। ଆମେ ବି ସେଇଠିକି ଯାଉଛୁ। ଆପଣମାନେ ଯଦି ଆସୁଛନ୍ତି, ସେଇଠିକି ହିଁ ଯିବେ। ପାଖାପାଖି 1.5 କିଲୋମିଟର ଭିତରେ ରହିଛି ମନ୍ଦିରର ଦୂରତା ଅଯୋଧ୍ୟା ଧାମ ରେଲୱେ ଷ୍ଟେସନରୁ। ହେଲା, 5 ମିନିଟ୍ର ହଲ୍ଟ ଅଛି। ଆମ ଟ୍ରେନ୍ ଆସିଥିଲା ଅଯୋଧ୍ୟା କ୍ୟାଣ୍ଟର 1 ନମ୍ବର ପ୍ଲାଟଫର୍ମରୁ। ଚାଲନ୍ତୁ ଦେଖିବା ଡିପାର୍ଚର। ପାଖାପାଖି 21 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିଛି ଅଯୋଧ୍ୟା କ୍ୟାଣ୍ଟ ରେଲୱେ ଷ୍ଟେସନରୁ। ଦେଖନ୍ତୁ, 1 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରୁଛି ଅଯୋଧ୍ୟା କ୍ୟାଣ୍ଟର।
यही है, मैं अच्छा खाना पकड़ा है। जोमेटो वाले जाए तो कहते तो यार हम ये क्या है, ये देखो। अब देखो क्या स्थिति बनती है, उधर ही है, इधर है।
ଅଯୋଧ୍ୟା କ୍ୟାଣ୍ଟରୁ ଆମ ଟ୍ରେନ୍ ଧୀରେ ଧୀରେ କରିକି ଡିପାର୍ଚର କରି ସାରିଛି। ଯଦି କହିବା ଆହୁରି ଅଧା ଅଛି, ପାଖାପାଖି 21 ମିନିଟ୍ ଡିଲେରେ। ଆଚାର୍ଯ୍ୟ ନରେନ୍ଦ୍ର ଦେବ ନଗର। ଆଚାର୍ଯ୍ୟ ନରେନ୍ଦ୍ର ଦେବ ନଗର।
ऐसा खर्चा किया अच्छा।
ଅଯୋଧ୍ୟା ଧାମ।
उधर लगाएगा उधर।
उधर लगाया गया। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
उससे ज्यादा सुंदर वो लग रहा है। जय श्री राम।
ଜୟ ଶ୍ରୀରାମ। ଅଯୋଧ୍ୟା ଧାମ ଜଙ୍କସନ, ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ଆମେ ପହଞ୍ଚୁଛନ୍ତି।
कहाँ सब दर्शन है।
ଏ ଭିଡ଼ ଭୟଙ୍କର ଏଠି, ଭୟଙ୍କର ଭିଡ଼ ହବ।
जनरल के लिए सब उधर है।
ହଁ, ଏଠି ବା ଭୟଙ୍କର ଭିଡ଼ ହବ, ଦେଖୁନୁ ଆଗରେ। ଏଠି ବା ଭୟଙ୍କର ଭିଡ଼ ହବ, ଯେତିକି ଅଛନ୍ତି ଚଢିଆ ନେଇ ତୁ ଦେଖିନେ ପାଗଳା ହେଇଯିବୁ।
लोग देखिए, लोग देखिए, S2 है।
ଭୟଙ୍କର ଭିଡ଼ ଟ୍ରେନ୍ ପାଇଁ। 134 କିଲୋମିଟର କମ୍ପ୍ଲିଟ୍ କରିକି ଲକ୍ଷ୍ନୌରୁ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ଆମର ଡେଷ୍ଟିନେସନରେ, ଆମ ଟ୍ରେନ୍ ଜର୍ଣ୍ଣିର ଡେଷ୍ଟିନେସନରେ, ଅଯୋଧ୍ୟା ଧାମ ରେଲୱେ ଷ୍ଟେସନରେ। ଏଇଠୁ ଶ୍ରୀରାମଙ୍କର ଜନ୍ମଭୂମି ମାତ୍ର 1 କିଲୋମିଟର ପାଖାପାଖି, 1 କିଲୋମିଟରରୁ 1.5 କିଲୋମିଟର ପାଖାପାଖି। ଅଯୋଧ୍ୟା ଧାମ ରେଲୱେ ଷ୍ଟେସନକୁ ଆସିକି ଆପଣ ଯାଇପାରିବେ ଶ୍ରୀରାମଙ୍କର ମନ୍ଦିର ଚାଲିକି। ହେଲା, ମୁଁ ଚାଲିକି ଯିବି, ଆପଣଙ୍କୁ ଦେଖାଉଛି ବାଟ କେଉଁ ବାଟେ। ଦେଖନ୍ତୁ, ଅଯୋଧ୍ୟା ଧାମ ରେଲୱେ ଷ୍ଟେସନରୁ ବାହାରିବେ ଏଇପଟରୁ। ହେଲା, ଓଲ୍ଡ ରେଲୱେ ଷ୍ଟେସନ ଏଇଟା ଥିଲା। ଏଇଟା ରେଲୱେ ଷ୍ଟେସନର ନ୍ୟୁ ବିଲ୍ଡିଂ। ଆପଣ ଓଲ୍ଡ ରେଲୱେ ଷ୍ଟେସନ ପଟରୁ ବାହାରିବେ, ହେଲା, ଅଯୋଧ୍ୟା ଧାମ ରେଲୱେ ଷ୍ଟେସନରୁ ବାହାରିବେ, ସିଧା ରାସ୍ତାରେ ଚାଲିକି ଯିବେ। ହେଲା, ମୁଁ ଆପଣଙ୍କୁ ରାସ୍ତା କ'ଣ ଅଛି ଦେଖେଇବି ନିହାତି ଭାବରେ। ଜୟ ଶ୍ରୀରାମ। ପୁରା ସିଧା ରାସ୍ତାରେ ଷ୍ଟେସନରୁ ଚାଲିକି ଆସିବେ, ଏଇ ରାସ୍ତାରେ ପୁରା ସିଧା।
ରାମ ମନ୍ଦିର ପ୍ରତିଷ୍ଠା ହେଇଥିବ, ଏ ଜାଗା ପୁରା ଫୁଲ ହେଇଯାଇଛି।
ଷ୍ଟେସନରୁ ସିଧା ଆସିବ, ଷ୍ଟେସନ ରୋଡରୁ ଡାହାଣ ପଟକୁ ବୁଲିଯିବ। ଏମିତି ଗେଟ୍ଟା ଦେଖାଯାଉଥିବ, ଦେଖନ୍ତୁ, ସାମ୍ନାରେ ଅଛି। ଦେଖନ୍ତୁ, ବୋର୍ଡରେ ମଧ୍ୟ ଲେଖା ହେଇଛି, ଦେଖନ୍ତୁ, ଶ୍ରୀରାମ ଜନ୍ମଭୂମି। ଆପଣମାନେ ଯୋଉ ଆଗରେ ଗେଟ୍ଟି ଦେଖୁଛନ୍ତି, ସେଇ ଗେଟ୍ଟି ହେଉଛି ଶ୍ରୀରାମଙ୍କର ମନ୍ଦିରକୁ ଯିବା ପାଇଁ ଫାଷ୍ଟ ଗେଟ୍। ଏଇ ଗେଟ୍ ଦେଇକି ଆପଣ ଏଣ୍ଟ୍ରି କରିବେ ଶ୍ରୀରାମ ମନ୍ଦିରକୁ ଯିବା ପାଇଁ। ତ ବହୁତ କମେଣ୍ଟ ଆସିଥିଲା କି ଭାଇ, ଡିଡିୟୁ ରେଲୱେ ଷ୍ଟେସନରୁ ମଧ୍ୟ ଯାଇହେବ ଆଉ ବାରାଣସୀ ରେଲୱେ ଷ୍ଟେସନରୁ ମଧ୍ୟ ଯାଇହେବ। ହଁ, ଯାଇହେବ। ସେଇ 200 କିଲୋମିଟର, 240-50 କିଲୋମିଟର ଭିତରେ ପଡ଼ିବ। ଓଡ଼ିଶାରୁ କିଛି ଲକ୍ଷ୍ନୌକୁ ଟ୍ରେନ୍ ନଥିଲା, ସେଥିପାଇଁ ଲକ୍ଷ୍ନୌକୁ ଯିବାର ମୋର ବି ଥିଲା। ଆଉ ସେଥିପାଇଁ ମୁଁ ଲକ୍ଷ୍ନୌକୁ ମଧ୍ୟ ବ୍ଲଗ୍ ବନେଇଦେନି, ଲକ୍ଷ୍ନୌରୁ ଅଯୋଧ୍ୟାକୁ ମଧ୍ୟ ବ୍ଲଗ୍ ବନେଇଦେନି। ଆପଣଙ୍କର ଯଦି ଏବେ ପ୍ଲାନ୍ ଅଛି, ଆପଣ ଯାଆନ୍ତୁ, ମୁଁ ମନା କରିବିନି ଆପଣ ଯାଆନ୍ତୁନି ବୋଲି। ଆପଣ ଯଦି ଏବେ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ। କିନ୍ତୁ ମୁଁ କହୁଛି, ଆଉ ବର୍ଷେ 2 ବର୍ଷ ପରେ ସବୁ ଭଲ ଭାବରେ ସୁବିଧା ହେଇଯାଇଥିବ, ମାନେ ରହିବା, ପିଇବା, ଖାଇବାର ସବୁ ସୁବିଧା ଅଯୋଧ୍ୟାରେ ମିଳିବ। ଏବେ ନୂଆ ନୂଆ ମନ୍ଦିର ବନାଯାଇଛି, ଯେହେତୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଯାହା ପ୍ରୋବ୍ଲେମ୍ ଅଛି ମୁଁ ଆପଣଙ୍କୁ କହିଦେଲି। ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଜୟ ହୋ ମାତା ତରୁଣୀ।
हेलो। हाथ ऊपर है, देख मेरा। तू किधर है?